ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଉର୍ଜା କ'ଣ, କେମିତି ଭାବରେ ଶରୀରରେ ଉର୍ଜା ଆସିଥାଏ ଏବଂ କେମିତି ଭାବରେ ଶରୀରରୁ ଉର୍ଜା କ୍ଷୟ ହେଇଥାଏ ଏବଂ ଏହି ଉର୍ଜାକୁ ଆମେ କେମିତି ଭାବରେ ଆମର ଡେ ଟୁ ଡେ ଲାଇଫରେ ବ୍ୟବହାର କରନ୍ତି, ଏହା ଶରୀରର ରୋଗ ଏବଂ ଖୁସି, ଦୁଃଖ, ହସ, ଲୁହ ସହିତ କେମିତି ଭାବରେ ଜଡ଼ିତ ଆପଣଙ୍କ ଶରୀରର ଉର୍ଜା, ସେ ବିଷୟରେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ମାର୍ଚ୍ଚ ମାସ 2023 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ତୃତୀୟା। ଅଶ୍ୱିନୀ ନକ୍ଷତ୍ରରେ ଦିନ 1:23 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ। ଦିନ 10:22ରୁ 11:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:27ରୁ 9:52 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଆଜି ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜି ନବରାତ୍ରିର ତୃତୀୟ ଦିନ, ଯେଉଁ ମା ଦୁର୍ଗାଙ୍କର ଚାଲିଛି ନବରାତ୍ର, ଆଜି ହେଉଛି ତୃତୀୟ ଦିନ। ବିଶେଷ ଭାବରେ ମାଙ୍କୁ ଯଦି ଆପଣ ପୂଜା କରୁଛନ୍ତି, କେବେ ବି ଅର୍ଗଳା କୁଞ୍ଜିକା କବଚ ପାଠ କରିବାକୁ ଭୁଲିବେ ନାହିଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ ମଧ୍ୟ ଏବଂ ମତ୍ସ୍ୟାବତାର ଜୟନ୍ତୀ ମଧ୍ୟ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଯେତିକି ଆଜି ଖୁସି ରହିବ, ଆହୁରି କିଛି ଅଲଗା କଥା ଆପଣଙ୍କ ମନ ଭିତରେ ଆସିବ, ସେ ଖୁସିଟାକୁ ଯେମିତି ଆପଣ ଦବାଇ ଦେବେ, ସେମିତି କରନ୍ତୁନି। ଯେଉଁଟା ଖୁସି ଅଛି ସେ ଖୁସି ଭିତରେ ରୁହନ୍ତୁ। ଦୁଃଖ ତ ଏମିତି ସବୁବେଳେ ଆସୁଛି, କିନ୍ତୁ ଜାଣିଶୁଣି ଦୁଃଖକୁ ଆଜି ଆଣନ୍ତୁନି। ମାନେ ସେଇଟା ଆପଣଙ୍କର ମନ ଉପରେ ଆଜି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି କି ଆପଣ କିନ୍ତୁ ଆଜି ଇମୋସନାଲ୍ ବହୁତ ହେବେ। କୌଣସି ଏକ ଜିନିଷରେ ଆପଣଙ୍କର ଭାବନା ଶକ୍ତିଟା ଆଜି ବହୁତ ଅଧିକ ବଢ଼ିଯିବ। ସେମିତି କରନ୍ତୁନି, ଯେତିକି ଆବଶ୍ୟକ ସେତିକି ଭାବନ୍ତୁ, କାରଣ ଆଜିର ଭାବନା ଆପଣଙ୍କର ଆଖିର ଲୁହ, ଇମୋସନ୍ ସହିତ ଜଡ଼ିତ ରହିବ। ତାକୁ ଆଭଏଡ଼ କରନ୍ତୁ। ଛୋଟ ପିଲାମାନଙ୍କୁ ଆପଣ ବହୁତ, ଛୋଟ ପିଲାମାନେ କୌଣସି ଅଗ୍ନି ଏବଂ ଜଳ, ଏଇ ଦୁଇ ତତ୍ତ୍ୱ, ଅଗ୍ନି ତତ୍ତ୍ୱ ଏବଂ ଜଳ ତତ୍ତ୍ୱ, ଗଭୀର ସମୁଦ୍ର, ନଦୀ ଏବଂ ରୋଷେଇ ହେଉଥିବା ସ୍ଥାନ, ଗରମ ଜିନିଷ, ଗରମ ଖାଦ୍ୟ ପେୟ, ରୋଷେଇ ଗରମ ଜାଗା ଜିନିଷ ପ୍ରତି ତାଙ୍କୁ ସେ ଯେମିତି ନ ଯାଆନ୍ତି ବା କିଛି ଯେମିତି ନ ହୁଏ, ସେ ପ୍ରତି ଧ୍ୟାନ ରଖିବେ। ଛୋଟ ପିଲାମାନଙ୍କୁ ଟିକେ ଆଭଏଡ଼ କରିବେ ଅଗ୍ନି ଆଉ ଜଳଠାରୁ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଇଗ୍ରେନ୍ ପ୍ରୋବ୍ଲେମ୍ ସହିତ ସ୍କିନ୍ର ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରିଛନ୍ତି ସେମାନଙ୍କ ପାଇଁ କିଛି ଶୁଭଫଳ ରହିଛି। ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ନିଶ୍ଚୟ ଭାବରେ ଆସିବ। ଦାମ୍ପତ୍ୟ ଜୀବନରେ ମଧ୍ୟମ ଧରଣ ଦିନ ରହିବ। ଅଯଥା ସନ୍ଦେହ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଲଭ୍ ଲାଇଫରେ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ମାନେ ଏତେ ଖର୍ଚ୍ଚ, ଖର୍ଚ୍ଚର ବାଟଟା ଆଜି ବହୁତ ଆସିବ। ଆପଣ ଭାବିବେ ଗୋଟେ ଦୁଇଟା ଖର୍ଚ୍ଚ କରିବି, ଘର ପାଇଁ ଖର୍ଚ୍ଚ କରିବି, ନାହିଁ, ଘର ପାଇଁ, ନିଜ ପାଇଁ, ବାହାର ପାଇଁ, ସମସ୍ତଙ୍କ ପାଇଁ ଖର୍ଚ୍ଚ। ବହୁତ ପୁରୁଣା ଅର୍ଥ ଯଦି ଆପଣ କେଉଁ ଜାଗାରୁ ଆଣିଛନ୍ତି ବା ବହୁତ ପୁରୁଣା ଜିନିଷ ଯଦି ଆପଣଙ୍କର କୌଣସି ଜାଗାରେ ରହିଯାଇଥିଲା ବା ଆପଣଙ୍କର ପାଖରେ କାହାର ରହିଥିଲା, ସେଇ ଜିନିଷର ଆଲୋଚନା ହେବ, ମାନେ ଯେଉଁଟାକି ଆପଣଙ୍କୁ ଟିକେ କଷ୍ଟ ରହିବ, ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ। ନିଜ ପାଇଁ କରିବେ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଆଜି କରିବେ। କୌଣସି ଜାଗାରେ ଫସି ଯାଇପାରନ୍ତି, ହଇରାଣ ଅଛି। ବିଭିନ୍ନ ଦିଗରୁ ଆପଣଙ୍କୁ ଖର୍ଚ୍ଚର କଷ୍ଟଟା ଆଜି ଆପଣଙ୍କୁ ବହୁତ ଅଧିକ ରହିବ। ବନ୍ଧନ ଯୋଗ ମଧ୍ୟ ରହିଛି। ବନ୍ଧନ ମାନେ ଖାଲି କୋର୍ଟ କଚେରୀ ନୁହେଁ, କୌଣସି ଜାଗାରେ ଆପଣ ସେ ଜାଗାରେ ରହିବାକୁ ଚାହୁଁନଥିବେ, ଆପଣଙ୍କୁ ସମସ୍ତେ ବିରକ୍ତି ଭାବ ପ୍ରକାଶ କରୁଥିବେ, ଆପଣଙ୍କୁ ଇନସଲ୍ଟ କରୁଥିବେ, ଆପଣଙ୍କୁ କମେଣ୍ଟ କରୁଥିବେ, ଆପଣଙ୍କର ଖାଦ୍ୟପେୟ, ଶୋଇବା, ବସିବା, ଉଠିବା ସବୁ ସେ ଜାଗାରେ ସନ୍ତୁଳିତ ନଥିବ, ସେଇଭଳି ଜାଗାରେ ଆପଣଙ୍କୁ ରହିବା ପାଇଁ କୁହାଯିବ ବା ଆପଣଙ୍କର ଇଚ୍ଛା ନଥିବ କୌଣସି ଜାଗାକୁ ଯିବା ପାଇଁ, ସେ ଜାଗାରେ ଆପଣଙ୍କୁ ଠିକ୍ରେ ରେସପେକ୍ଟ ମିଳୁନି, କିନ୍ତୁ ଯିବାଟା ବାଧ୍ୟ, ସେ ଜାଗାରେ ଯିବେ, ରେସପେକ୍ଟ ମିଳିବନି, କଷ୍ଟ ମନରେ ହେବ, ଆସିବେ। ସେମିତି ସମୟ ରହିଛି ଆପଣଙ୍କ ପାଇଁ। ତେଣୁ କୌଣସି ଜାଗାରେ ସେଲ୍ଫ ରେସପେକ୍ଟକୁ ଜଗେଇବେ। ଖର୍ଚ୍ଚ ବହୁତ ରହିଛି, ଚୋରିର ସମ୍ଭାବନା ରହିଛି, ଠକାମିର ଶିକାର ହେଇପାରନ୍ତି, ବାଦ ବିବାଦ ଦେଖାଦେବ। ଲଭ୍ ଲାଇଫରେ ବାଧା ରହିଛି, କଷ୍ଟ ରହିଛି, ଦାମ୍ପତ୍ୟ ଜୀବନରେ କଷ୍ଟ। କୌଣସି ଜିନିଷକୁ, ସେଇଟା କର୍ମ ହଉ, ବିଜନେସ୍ ହଉ, ଅର୍ଥ ହଉ, ସମ୍ପର୍କ ହଉ, ସନ୍ତାନ ହଉ, ପତ୍ନୀ ହୁଅନ୍ତୁ, କେହି ବି ହୁଅନ୍ତୁ, କୌଣସି ଜିନିଷରେ ଆଜି ଆପଣଙ୍କୁ ହରେଇବାକୁ କିଛି ପଡ଼ିବ, ମାନେ କିଛି ଲସ୍। ହରେଇବା ମାନେ କି ଆପଣ ତାଙ୍କଠୁ ଦୂରକୁ ଚାଲି ଯାଇପାରନ୍ତି, ଆପଣଙ୍କଠୁ ସମ୍ପର୍କରେ ସେ ଅଲଗା ହେଇପାରନ୍ତି, ଏମିତି କିଛି ରହିଛି। ପରିଶ୍ରମ କରିବେ, ସେ ଅନୁସାରେ ଆପଣଙ୍କୁ ଫଳ ମିଳିବ ନାହିଁ। ଆପଣଙ୍କର ଭଲ ପାଇବା ଦେବେ, ତା ବଦଳରେ ଆପଣଙ୍କୁ ଘୃଣା ମିଳିବ। ତ ଯେଉଁ ପଜିଟିଭଟା ଦେବେ, ତା ବଦଳରେ ଆପଣଙ୍କୁ ଯେ ନେଗେଟିଭ ମିଳିବ। ତେଣୁ ଆଜିର ଦିନରେ ଆପଣ ଯେତେ ନିଜ ଉପରେ ଫୋକସ୍ କରିବେ, ବେଶୀ ଲୋକଙ୍କ ସହିତ ମିଶା ବସିବେନି, ଉଠିବେନି, ନିଜ କାମ ଯେଉଁଟା ଯେଉଁ ଡ୍ୟୁଟିରେ ଆପଣ ଅଛନ୍ତି ସେଇଟା ଡ୍ୟୁଟିରେ ଆପଣ ରହିବେ। ଜିନିଷକୁ ନିଜର ମାନେ ଜାଗ୍ରତ ଭିତରେ ରଖିବେ, ନିଜର ଯେମିତି ନଜର ରହୁଥିବ ତା ଉପରେ, ନହେଲେ କ'ଣ ହେବ, ଚୋରି ହେଇଯିବ। ତ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଖୁସି ତ ଆଜି କହିଲେ ନ ସରେ। ମାନେ ପ୍ରଥମ କଥା ହେଉଛି କି ଆପଣଙ୍କ ପାଖକୁ ବହୁତ ଧନ ଆସିବ, ଯିବାର ବାଟ ନାହିଁ, ଆସିବାର ବାଟ ଆଜି ବହୁତ ଅଧିକା ଆସିବ। ଗୋଟେ ନାହିଁ, କେତେ କେତେ ପାଟରୁ ଆଜି ଆପଣଙ୍କ ପାଖକୁ ଟଙ୍କା ଆସିବ। ବହୁତ ଲୋକ ସମ୍ପର୍କ ମିଳିବ ଆଜି ଆପଣଙ୍କୁ, ଭଲ ପାଇବା ବହୁତ ପାଇବେ ଆଜି। ଯେଉଁଟା କହନ୍ତି ନା ଅନକଣ୍ଡିସନାଲ ଲଭ୍, ସେମିତି ଆଜି ଆପଣଙ୍କ ପାଇଁ ବିନା ସ୍ୱାର୍ଥରେ ଆପଣଙ୍କୁ ଭଲ ପାଇବା ମିଳିଯିବ ଆଜି। ଖାଲି ଭଲ ପାଇବା ନାହିଁ, ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ, ସନ୍ତାନ ସୁଖ ମଧ୍ୟ ମିଳିବ। ଯେଉଁ ଜାଗାକୁ ଯିବେ ଆପଣଙ୍କୁ ସପୋର୍ଟ ଦେଲା ଭଳିଆ କିଏ ଆପଣଙ୍କ ସହିତ ଥିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି, ଅର୍ଥ ଭଲ ରହିଛି, ଲୋକ ସମ୍ପର୍କ ଭଲ ରହିଛି। ସାଜସଜା, ନୂଆ ଜିନିଷ କିଣାକିଣି କରିବା, ମନ ଖୁସି କରିବା, ବହୁତ ଲଙ୍ଗ ଡ୍ରାଇଭ୍ରେ ଯିବା, ମୁଭି ଯିବା, ଘରେ ଭଲ ଭଲ ଖାଦ୍ୟ ବନେଇବା, ପୂଜା ପାଠ କରିବା, ମିଟିଂ କରିବା, ଯାହା କରିବେ ଆଜି, ଯେଉଁଟା ଆଜି ଆପଣଙ୍କର ଇଚ୍ଛା, ଯାହା କରିବେ ସେଇଟା ଆଜି ଆପଣଙ୍କର ସହିତ ଭଲ ହେବ, ବହୁତ ଅଧିକ ଭଲ ହେବ। କିଛି ଆଜି ପ୍ରୋବ୍ଲେମ୍ ନାହିଁ ଆପଣଙ୍କ ସହିତ। ସେମିତି ଛୋଟ ମୋଟ ଟିକେ ରହିବ, ସେଇଟା ଏତେ ଖୁସି ମିଳିବ ଯେ ଆଜି ଦିନରେ ଯେଉଁ ଛୋଟ ଖରାପଟା ଥିବ ସେଇଟା କୁଆଡ଼େ ଲିଭିଯିବ, ସେଇଟା ଆପଣଙ୍କ ନଜର ଭିତରେ ରହିବ ନାହିଁ। ନଜରକୁ ସବୁ ବଡ଼ ବଡ଼ ଜିନିଷ ଆସିବ, ବଡ଼ ବଡ଼ ଖୁସିକୁ ଆପଣ ଆଜି ବହୁତ ଭରପୁର ଏନ୍ଜୟ କରିବେ। ଦିନ ସବୁ କ୍ଷେତ୍ରରେ ଭଲ ରହିଛି, ପରିବାରରୁ ସପୋର୍ଟ ମିଳିବ, କର୍ମକ୍ଷେତ୍ର ଭଲ ରହିଛି, ସ୍ୱାସ୍ଥ୍ୟ ଠିକ୍ ରହିବ, ଅର୍ଥ ଆସିବ, ମନସ୍କାମନା ପୂରଣ ହେବ, ଖାଦ୍ୟ ଭଲ ମିଳିବ, ସବୁକିଛି ଭଲ ଅଛି ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଅତର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରର ବ୍ୟସ୍ତତା ବହୁତ ବଢ଼ିଯିବ। ବ୍ୟସ୍ତତାଟା କିଛି ଖରାପ ଅର୍ଥର ନିଅନ୍ତୁନି ଆଜି। ବ୍ୟସ୍ତତା ମାନେ ଆପଣଙ୍କୁ ସପୋଜ ଆପଣ ଲିଡର ଅଛନ୍ତି, ଟିମ୍ ଲିଡର ଅଛନ୍ତି, ଆପଣ କମ୍ପାନୀର ସିଇଓ ଅଛନ୍ତି, ଆପଣ ଏମଡି ଅଛନ୍ତି, ତ ଆପଣଙ୍କର ଦାୟିତ୍ୱଟା ବହୁତ ବଢ଼ିଯିବ। ଅନ୍ୟମାନଙ୍କର ରେସ୍ପନ୍ସିବିଲିଟି ଆପଣ ନେବେ, ଅନ୍ୟମାନଙ୍କ କାର୍ଯ୍ୟ କେମିତି କରୁଛନ୍ତି, ଆପଣଙ୍କ ଉପରେ ଦିଆଯାଇଥିବା କାର୍ଯ୍ୟ, ଆପଣଙ୍କ କାର୍ଯ୍ୟ ସହିତ ଅନ୍ୟମାନଙ୍କ କାର୍ଯ୍ୟ କରିବାଟା ବେଶୀ ହେବ କି ନାହିଁ, ସେମିତି କାର୍ଯ୍ୟର ଭାର ଆଜି ଅଧିକ ବଢ଼ିଯିବ। ନୂତନ କର୍ମ ଆଜି ଆପଣଙ୍କୁ ମିଳିପାରେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ନୂତନ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ, ପ୍ରମୋସନ୍ ହେଇପାରେ। ଯେଉଁମାନଙ୍କର ଫାଇଲ୍ କାର୍ଯ୍ୟ ଅଟକିକି ଥିଲା ତାହା ଆଗକୁ ବଢ଼ିବ। ଆପଣଙ୍କର ସିନିୟର ଆପଣଙ୍କୁ ଆଜି ବହୁତ ପ୍ରଶଂସା କରିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ସାମାନ୍ୟ ବାଧା ରହିଛି, ସୁଖରେ କମି ରହିଛି। ଆଜି ସୁଖ କେମିତି, ମାନେ ଆପଣ କମ୍ଫର୍ଟ ଜୋନ୍ ଭିତରକୁ ଆଜି ଯାଇପାରିବେନି, କାରଣ ଆଜି ଆପଣଙ୍କୁ ଏତେ ପରିଶ୍ରମ କରିବାର ଅଛି। ଯେଉଁମାନେ ଯେଉଁ ଫିଲ୍ଡରେ ଅଛନ୍ତି, ଆପଣ ଶାରୀରିକ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ବେଶୀ କରିବାକୁ ପଡ଼ିବ। ଆପଣ ମାନସିକ ସ୍ତରରେ କାର୍ଯ୍ୟ କରୁଛନ୍ତି, ଯେଉଁଠିକି ଦିମାଗ ଲଗେଇ କାର୍ଯ୍ୟ କରୁଛନ୍ତି, ସେଠି ଯେମିତି ଯିଏ ଯେଉଁଠି ଅଛନ୍ତି ତାଙ୍କ ପାଇଁ ତାଙ୍କ କାର୍ଯ୍ୟ ବଡ଼, ସେମିତି ଦିନ ଆଜି ଆପଣଙ୍କ ପାଇଁ ରହିଛି। କିନ୍ତୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ନିହାତି ଭାବରେ ଆପଣଙ୍କର ହାତକୁ ଆସିବ। ଅପରଚ୍ୟୁନିଟି ଗୋଟେ ନାହିଁ, ବହୁତ କିଛି ଅପରଚ୍ୟୁନିଟି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯଦି କିଛି ମନ ଭିତରେ କଷ୍ଟ ଥିଲା, କଷ୍ଟ ଦୂର ହେଇଯିବ। ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ। ଆଜି ଆପଣଙ୍କର ବହୁତ କିଛି କାର୍ଯ୍ୟ ଅଟକିକି ରହିଯାଇଥିଲା, ମନ ଭିତରେ କିଛି ବ୍ୟସ୍ତତା ଥିଲା, ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା, ଦ୍ୱନ୍ଦ୍ୱ ଆପଣଙ୍କର ହଟିଯିବ। ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଛୋଟ ପିଲାମାନଙ୍କ ଠାରୁ ବହୁତ ସମ୍ମାନ ମଧ୍ୟ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କର ବହୁତ କାର୍ଯ୍ୟରେ ମଧ୍ୟ ଲାଗିବ, ଯେଉଁଟାକି ଆପଣଙ୍କ ସପୋର୍ଟରେ ଆସିବ। ସବୁ ପଜିଟିଭଟା ଠିକ୍ ନଥାଏ ନା, ତ ଯେଉଁଟାକି ଆପଣଙ୍କୁ ଠିକ୍, ଆପଣଙ୍କର ନେଗେଟିଭ କିଛି ହେବନି, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ। ଯେଉଁଟାକି ବହୁତ ଜରୁରୀ ଥିଲା, ଲୋନ୍ ନେବାର ଥିଲା, ସେ ଲୋନ୍ ଆଜି ଆପଣଙ୍କୁ ମିଳିଯାଇପାରେ। ମନ ଭିତରେ ଖୁସି ଆଜି ଆପଣଙ୍କର ବହୁତ ଆସିବ। କିଛି ଦ୍ୱନ୍ଦ୍ୱରେ ଥିଲେ ନା, କନସେପ୍ଟ କ୍ଲିଅର ହେଇଯିବ। ଆଜି ବହୁତ କିଛି ଜିନିଷ ଆଜି ଆପଣଙ୍କୁ ମିଳିବ। ବହୁତ ଯେଉଁମାନେ ଜ୍ଞାନର ଭଣ୍ଡାର, ଯେଉଁମାନେ ବହୁତ ଜ୍ଞାନୀ ଆଉ ଯେଉଁମାନେ ବହୁତ କିଛି ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ବସିଲେ ବହୁତ କିଛି ଆମକୁ ନଲେଜ ମିଳିଥାଏ, ଆମର ସଂସ୍କାର ଆସିଥାଏ, ସେଇଭଳି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଫୋନରେ କଥା ହେଉ, ନହେଲେ ଆପଣ ତାଙ୍କୁ ଭେଟି ପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗରେ କର୍ପୂର ପକାଇ ଆଳତି କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ବିଭିନ୍ନ ପ୍ରକାରର ଟେନସନ୍ ଆପଣଙ୍କ ମନ ଭିତରେ ଆସିବ। ନିଜ ପାଇଁ ଭାବିବେ, ନିଜ ପିଲାଙ୍କ ପାଇଁ ଭାବିବେ, ବିବାହ କରିନାହାନ୍ତି ତ ଆପଣଙ୍କର ବନ୍ଧୁଙ୍କ ପାଇଁ ଭାବିବେ, ଗୁରୁଙ୍କ କଥା ଭାବିବେ, ମା ବାପାଙ୍କ କଥା ଭାବିବେ, ଏମିତି ବିଭିନ୍ନ ପ୍ରକାରର ଆପଣଙ୍କର ଗାଡ଼ି କଥା ଭାବିବେ, ଆପଣଙ୍କର ଘୋଡ଼ା କଥା ହିଁ ଭାବିବେ। ଆଜି ସବୁ କଥା ମାନେ ଯେମିତି ସାରା ଦୁନିଆର ଚିନ୍ତା କରିବାକୁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଯେମିତି ଆପଣ ସାରା ଦୁନିଆର ସବୁ ନଦୀ ସମୁଦ୍ରଠୁ ନେଇ ବୃକ୍ଷଲତା ସମସ୍ତଙ୍କ ଦାୟିତ୍ୱ ଆପଣଙ୍କ ହାତରେ, ସେମିତି ଭାବେ ଆଜି ଦିନଟା ସେମିତି କାହାର ଦାୟିତ୍ୱ ନାହିଁ, କିନ୍ତୁ ଆପଣଙ୍କର ମନଟା ସେଇ ଜାଗାକୁ ଯିବ। ବହୁତ କିଛି ନେଗେଟିଭ କଥା ଆପଣଙ୍କ ମନ ଭିତରକୁ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଟ୍ୟାକ୍ସ GSTର ସମସ୍ୟା ସହିତ କୌଣସି ଜାଗାରେ ବିବାଦ ଦେଖାଦେଇପାରେ, ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି, ଅଯଥା ଝଗଡ଼ା ଆସିବ, ବିବାଦ ଦେଖାଦେବ। ଆପଣଙ୍କର କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯଦି ଥିଲା ଆଜି ସାମ୍ନାକୁ ଆସିଯିବ ଏବଂ ତାକୁ ନେଇ ଦାମ୍ପତ୍ୟ ଜୀବନରେ ବହୁତ ବଡ଼ କଳହ ଦେଖାଦେବ। ସ୍ୱାସ୍ଥ୍ୟର ସମସ୍ୟା ବହୁତ କିଛି ରହିବ, ଅଯଥା ପାଟିତୁଣ୍ଡ ଝଗଡ଼ା ଏସବୁଠାରୁ ସାଇଡ଼୍ ହେଇଯିବାଟା ଭଲ, ଚୁପ୍ ରହିବା, ନୀରବ ରହିବାଟା ଭଲ। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ ବାଧା ରହିଛି। କୌଣସି ଜିନିଷ ହାତକୁ ଆସୁଥିବ କିନ୍ତୁ ହାତ ପାଖରୁ ଚାଲିଯିବ, ହାତ ମୁଠା ଭିତରକୁ ଆସିବ ନାହିଁ। ଆଜି ଦିନଟା ସେମିତି ଆପଣଙ୍କ ପାଇଁ ରହିଛି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ଲଗାତାର 3 ଥର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ବିଜନେସ୍ ବହୁତ ଭଲ ରହିବ, ବହୁତ ଗୁଡ଼ାଏ ବିବାହ ପ୍ରସ୍ତାବ ଆଜି ଆସିବ। ବିଭିନ୍ନ ପ୍ରକାରର କାର୍ଯ୍ୟ, ବିଜନେସ୍ ବହୁତ 3-4 ପ୍ରକାରର ବିଜନେସ୍ କରିବାକୁ ଆପଣଙ୍କର ଇଚ୍ଛା ହେବ। ମନରେ ଖୁସି ଆଜି ବହୁତ ଆସିବ। ନୂଆ ବିବାହର ପ୍ରସ୍ତାବ ଆସିଯାଇପାରେ, ବିବାହଘର ଫାଇନାଲ ହୋଇଯାଇପାରେ। ବିଜନେସ୍ରୁ ପ୍ରଚୁର ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଅଜଣା ଅପରିଚିତ ବ୍ୟକ୍ତିଙ୍କ ସହିତ ବହୁତ ସାକ୍ଷାତ ହେବ, ଯାହାକୁ ଆଗରୁ ଆପଣ ଜମା ଜାଣିନଥିବେ, ତାଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ବିଦ୍ୟାକ୍ଷେତ୍ର ମଧ୍ୟମ ଧରଣ ରହିବ, ବିଜନେସ୍ ଭଲ ରହିଛି, ସରକାରୀ କ୍ଷେତ୍ର ଭଲ ରହିଛି, କିନ୍ତୁ ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ସାମାନ୍ୟ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ମା ଦୁର୍ଗାଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆପଣ ତ ଶତ୍ରୁଙ୍କୁ ଜିତିବାରେ ପୁରା ମାହିର, ତେଣୁ ଆପଣଙ୍କର ଦିମାଗ ଲଗେଇ ଆଜି ଶତ୍ରୁକୁ ଜିତିବେ, କିନ୍ତୁ ଶତ୍ରୁଙ୍କୁ ସବୁ ଜାଣିବେ କିଏ କିଏ ଶତ୍ରୁ, କିଏ ମିଠା କହୁଥିଲେ କିନ୍ତୁ ଖଟା ଖଟା କଥା ପଛରେ କହୁଥିଲେ, ସେମିତି ସବୁ ଲୋକମାନଙ୍କୁ ଆଜି ଜାଣିଦେବେ। ଶତ୍ରୁ ଭାବ ବଢ଼ିବ, ଋଣ କରନ୍ତୁ ନାହିଁ, ଲୋନ୍ ଯଦି ଅଛି କ୍ଲିୟର କରନ୍ତୁ, ଅଧିକ ଲୋନ୍କୁ ଯାଆନ୍ତୁ ନାହିଁ ବା ଆଗତୁରା ଆପଣଙ୍କ ଆଡ଼ୁ ଶତ୍ରୁତା ତିଆରି କରନ୍ତୁ ନାହିଁ। ମନ ଭିତରରେ ଶାନ୍ତି ଆସିବାଟା କମ୍ ରହିବ, ଝଗଡ଼ା କିଛି ଦେଖା ଦେଇପାରେ, ପାଦରେ ଆଘାତ ଲାଗିପାରେ, ମାନସିକ କଷ୍ଟ ଦେଖାଦେବ, ଡିଷ୍ଟର୍ବ ବହୁତ ରହିବେ। ଡିସିସନ୍ ନ ପଚାରି ନ ଜାଣି କୌଣସି ଆଗତୁରା ମତ ଦେବା ବା ଡିସିସନ୍ ନେଇ ସାଙ୍ଗେ ସାଙ୍ଗେ ତା ଉପରେ କିଛି ଗୋଟେ କାର୍ଯ୍ୟ କରିବା, ସେଇଟା ଆଜି କରନ୍ତୁ ନାହିଁ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବହୁତ ପ୍ରକାରର ଖୁସିକୁ ଆଜି ଆପଣ ଦେଖିବେ। ପରିବାରର ଖୁସି, ସାଙ୍ଗସାଥିମାନଙ୍କର ଖୁସି, ଆପଣଙ୍କର କର୍ମକ୍ଷେତ୍ରରେ ଖୁସି, ଆପଣଙ୍କର ବିଜନେସ୍ ଜାଗାରେ ଖୁସି, ପବ୍ଲିକର ଖୁସି, ବହୁ ଜାଗାରୁ ଆଜି ଆପଣଙ୍କୁ ଖୁସି ମିଳିବ। ଲୋକ ସମ୍ପର୍କ ବଢ଼ିବ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ବହୁତ କିଛି ଉପହାର କିଣିବେ, କିଛି ଗିଫ୍ଟ ଆଜି ଆପଣଙ୍କୁ ମିଳିବ। ମୁଭି ଯାଇପାରନ୍ତି। ଏଜୁକେସନ୍ ଭଲ ରହିଛି, ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଦୁଃଖ ବହୁତ କିଛି ଆପଣଙ୍କର ହଟିଯିବ। କିନ୍ତୁ ମନ ଭିତରର କଥା ଆଜି କୌଣସି ଜାଗାରେ ବି ପ୍ରକାଶ କରନ୍ତୁ ନାହିଁ, ଛୁପେଇକି ରଖନ୍ତୁ, ଲୁଚେଇକି ରଖନ୍ତୁ। ଆଉ ଲଭ୍ ଲାଇଫ୍ ବିଷୟରେ ତ ଆଜି କୋଉଠି ବି କିଛି କୁହନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବହୁତ କିଛି ପରିବର୍ତ୍ତନର ଦେଖାଦେବ ଆଜି। ବହୁତ ମନ ଭିତରେ କିଛି ପରିବର୍ତ୍ତନ ଆସିବ, କିଛି ଖୁସି ଆଜି ଆପଣଙ୍କର ଆସିବ। ଆପଣ ସ୍ଥାନ ପରିବର୍ତ୍ତନ ବହୁତ, ଆଜି ବହୁତ ଭ୍ରମଣ କରିବେ, ବୁଲାବୁଲି ବହୁତ ହେବ, ନିଜର ପୁରୁଣା ବନ୍ଧୁମାନଙ୍କ ସହିତ ବୁଲାବୁଲି କରିବେ, ମାଆଙ୍କ ସହିତ ବୁଲି ପାରନ୍ତି। ଆପଣଙ୍କର ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନଙ୍କ ସହିତ ଆପଣ ବୁଲି ପାରନ୍ତି। ଆଜି କିଏ କାହା ସହିତ, ଯେଉଁମାନେ ମାଆଙ୍କଠୁ ଦୂରେ ରହୁଛନ୍ତି ସେମାନେ କ'ଣ ମା ସହିତ ବୁଲି ପାରିବେ କି? ବନ୍ଧୁଙ୍କ ସହିତ ବୁଲିବେ। ତେଣୁ ଯିଏ ଆଭେଲେବୁଲ୍ ଯେଉଁଠି ସେମିତି, କିନ୍ତୁ ଏକା ରହିବେନି ଆଜି। ସାଙ୍ଗସାଥି, ଗାଡ଼ି, ଭୂମିର ଖୁସି ମିଳିବ ଆଜି, ମାନେ ଘର କିଣାକିଣି କରିପାରନ୍ତି, ଜାଗା ଆପଣଙ୍କୁ ମିଳିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମନ୍ଦାର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଫୋନ୍କୁ ନେଇ କିଛି ଗଡ଼ବଡ଼ ଅଛି। ଆଇଦର ନୂଆ ସୁନ୍ଦର ଫୋନ୍, ମାନେ ଲୋନ୍ କରି କିଛି ଅର୍ଡ଼ର କରିପାରନ୍ତି ଫୋନ୍, ଯେଉଁଟାକି ଇନଷ୍ଟଲମେଣ୍ଟରେ, ସେମିତିର ଫୋନ୍ ନେଇପାରିବେ, ନହେଲେ ଫୋନ୍ଟା ଭାଙ୍ଗିଯିବ, ନହେଲେ ଫୋନ୍ରେ କାହା ସହିତ ଝଗଡ଼ା ହେବ। ଆଜି ଆପଣଙ୍କର କମ୍ୟୁନିକେସନ୍କୁ ନେଇ ପ୍ରୋବ୍ଲେମ୍ ରହିଛି। ମିଠା କଥା କହିବେ ମିଠା ଶୁଣିବେ, ଖଟା କଥା କହିବେ ଖଟା ବି ଶୁଣିବେ। କାହାକୁ ଡିଲିଟ୍ କରିପାରନ୍ତି, ଆପଣଙ୍କୁ କିଏ ଡିଲିଟ୍ କରିପାରେ, କିନ୍ତୁ ଆପଣଙ୍କ ଆଡ଼ୁ ଆପଣ ସତର୍କ ରହିବେ ଯେ ଆପଣଙ୍କର ଫୋନ୍ କଲ୍କୁ କିଏ ଯେମିତି ରେକର୍ଡ଼ ନ କରନ୍ତି। ଏହା ଆଜି ଜାଣିପାରିବେନି, ଫ୍ୟୁଚରରେ ଆଜିର ଦିନର କଥାକୁ ନେଇ ଫ୍ୟୁଚରରେ ପ୍ରୋବ୍ଲେମ୍ ଆସିବ। ପଡ଼ୋଶୀ ସହିତ କିଛି ବିବାଦ ଦେଖା ଦେଇପାରେ। ଆଜି ଆପଣଙ୍କର କୌଣସି କର୍ମଚାରୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇପାରନ୍ତି ବା ତାଙ୍କ ସହିତ କିଛି ମତଭେଦ ମଧ୍ୟ ଦେଖା ଦେଇପାରେ। ମନ ଟିକେ ଏପଟ ସେପଟ ରହିବ, ଅଶାନ୍ତ ମଧ୍ୟ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ମନ ଭିତରେ ଇଚ୍ଛା ହେବ, କିନ୍ତୁ ଯାହା ଆପଣଙ୍କର ବିବେକ ଦେବ ସେଟାକୁ କରିବେ। ଭ୍ରମଣ ଯୋଗ ଆଜି ବହୁତ ଅଧିକ ରହିଛି, କିନ୍ତୁ କେଉଁ ଆଡ଼କୁ ଦୂର ସ୍ଥାନକୁ ବୁଲିଯିବା ପାଇଁ ଆପଣ କିଛି କାର୍ଯ୍ୟ ଷ୍ଟେପ୍ ନେଇପାରନ୍ତି ବା ଟିକେଟ୍ କରିବା, କୌଣସି କେମିତି ଯିବେ ସେ ଜାଗାର ଉପରେ ପ୍ଲାନ୍ କରିବା, ତ ଏମିତି ସବୁ କିଛି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କର୍ପୂର ଏବଂ ଲବଙ୍ଗରେ ମିଶାଇ ଆଳତି କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଯଦି କଥା କହି ଅର୍ଥ ଇନକମ୍ କରୁଥିଲେ ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବ, ଇନକମ୍ ସୋର୍ସ ବହୁତ ବଢ଼ିଯିବ, ଶାଖା ପ୍ରଶାଖା ବାହାରିଯିବ ଇନକମ୍ ସୋର୍ସର, ଧନ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଆଜି ସନ୍ତାନ ସୁଖ ଆଜି ଆପଣଙ୍କୁ ବହୁତ ମିଳିବ। ଖାଦ୍ୟର କଷ୍ଟ ରହିଛି, ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ଶରୀରରେ, ସେ ଖାଦ୍ୟକୁ ଆଜି ବିଲକୁଲ ବି ଖାଆନ୍ତୁନି। ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପକାଇବ। କାନରେ, ନାକରେ ଏବଂ ଗଳାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣ ଯଦି ଏକା ରହିବେ, ବହୁତ ଗ୍ରୁପ୍ ଭିତରକୁ ଯଦି ଆସିଯିବେ, ଆପଣଙ୍କର ମାନସିକ ଶାନ୍ତି ଆପଣ ଆଜି ଫେରି ପାଇବେନି। କାରଣ ଆପଣ ଆଜି ଭଲରେ ମିଶିବାକୁ ଯାଇଥିବେ, କିନ୍ତୁ ଟେନସନ୍ ଧରିକି ଆସିବେ ପାଖକୁ, ଏମିତି ସିଚୁଏସନ୍ ରହିଛି। ଏକା ରହିବେ, କ୍ଲିନ୍ ରହିବେ, କାହା ଉପରେ କିଛି ଟିପ୍ପଣୀ ଆଜି ଦେବେନି, ନିଜର ମତ ନିଜ ଭିତରେ ରଖିବେ। ପଚାରିଲେ ଯେତିକି ଆବଶ୍ୟକ ସେତିକି, କାରଣ ବାଣୀକୁ ନେଇ ହିଁ ଆଜି ସମସ୍ୟା ରହିଛି। ବାଣୀକୁ ନିୟନ୍ତ୍ରଣ ଭିତରେ ଆଜି ରଖିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଗୀତ ଗାଉଛନ୍ତି, ଯେଉଁମାନେ ପଟ୍ଟଚିତ୍ର କରୁଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ସାଜସଜ୍ଜା ମାଙ୍କୁ କରାଇ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।